ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ପଦ୍ମିନୀ ଫୁଡ଼୍ ଗ୍ୟାଲେରୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଉଷୁନା ଚାଉଳ ଓ ବିରିର ଚକୁଳି, ତା ସହିତ ମଟର ଆଳୁଦମ କରି ଦେଖେଇବି। ଚକୁଳି ସାଥିରେ ଆପଣମାନେ ଚଟଣି, ସାମ୍ବର ଇତ୍ୟାଦି ଖାଇଥିବେ, କିନ୍ତୁ ଚକୁଳି ସାଥିରେ ଆଳୁଦମର ଟେଷ୍ଟ ଟିକେ ନିଆରା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ଆଳୁଦମ ତିଆରି କରିବି। ଆଳୁଦମ ପାଇଁ ମୁଁ ଏଠି 150 ଗ୍ରାମର ମଟର ଓ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ରଖିଛି। ଅଦା ରସୁଣ ପେଷ୍ଟ, କିଛି ଧନିଆ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ କସ୍ତୁରୀ ମେଥି। ପ୍ରଥମେ କଢ଼େଇରେ 2ରୁ 3 ଚାମଚ ସୋରିଷ ତେଲ ଦେବା। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ଦେଇପାରିବେ। ତେଲ ଗରମ ହେଲା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ସେଥିରେ ଦେବା। ପିଆଜକୁ ଭଲ ଭାବରେ ଭାଜିବା। ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା ଓ ଭଲ ଭାବରେ ଭାଜିବା। ଅଦା ରସୁଣ ପେଷ୍ଟ ଟିକେ ଭାଜି ସାରିଲା ପରେ ସେଥିରେ 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେବା। ଓ ସାମାନ୍ୟ ପାଣି ଦେବା। ତାକୁ ଭଲ ଭାବରେ ମସଲାକୁ କଷିବା। ମସଲା ଟିକେ କଷି ଆସିଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ସେଥିରେ ଦେବା ଓ ଭଲ ଭାବରେ ଗୋଳେଇବା। ଟମାଟୋ ଟିକେ ସିଝିବା ପାଇଁ ଲିଡ଼୍ଟିକୁ ବନ୍ଦ କରିଦେବା। କିଛି ସମୟ ପରେ ଲିଡ଼୍ ଖୋଲି ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ସାରିଲା ପରେ ସେଥିରେ ମଟର ଓ ଆଳୁର ସିଝାକୁ ଦେବା। ଏବେ ସେଥିରେ କିଛି କସୁରୀ ମେଥି ଦେବା। ଏବେ ସେଥିରେ ଆବଶ୍ୟକ ମୁତାବକ ପାଣି ଦେବା। ପାଣିଟି ଭଲ ଭାବରେ ଫୁଟିବା ପାଇଁ ଲିଡ଼୍ଟିକୁ ବନ୍ଦ କରିଦେବା। 5-7 ମିନିଟ୍ ପରେ ଲିଡ଼୍ ଖୋଲି ଚେକ୍ କରିବା। ତରକାରୀ ହୋଇସାରିଲା ପରେ ସେଥିରେ ଧନିଆ ପତ୍ର ଓ ଅଳ୍ପ ଗରମ ମସଲା ଦେଇ ତରକାରୀକୁ ଓହ୍ଲାଇବା। ପ୍ରସ୍ତୁତ ହୋଇଗଲା ଆମର ଆଳୁଦମ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଏବେ ରେଡ଼ି ହୋଇଗଲା ଆମର ମଟର ଆଳୁ ଦମ। ଚାଲନ୍ତୁ ପ୍ରସ୍ତୁତ କରିବା ଚକୁଳି। ଚକୁଳି ପାଇଁ ମୁଁ 1 କପ୍ ଉଷୁନା ଚାଉଳ, 4 ଭାଗରୁ ଭାଗେ ବିରି, ଏହାକୁ 6ରୁ 7 ଘଣ୍ଟା ଆଗରୁ ଭିଜେଇ ରଖିଥିଲି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଉଷୁନା ଚାଉଳ ଓ ବିରି ଗ୍ରାଇଣ୍ଡିଙ୍ଗ କଲାବେଳେ ଛୋଟ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବେ। ବ୍ୟାଟରଟି ଭଲ ଭାବରେ ଓ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଥାଏ। ବ୍ୟାଟରଟି ଏଇଭଳି ହେବା ଦରକାର, ନା ବେଶୀ ପତଳା ନା ବେଶୀ ବହଳିଆ। ପ୍ରଥମେ ତାୱାରେ ଅଳ୍ପ ତେଲ ଦେବା ଓ ପାଣି ଛିଟା ଦେବା, ଯାହାଫଳରେ ତାୱାଟି ହାଲକା ଥଣ୍ଡା ହେଇଯିବ ଓ ବ୍ୟାଟରଟି ଭଲ ଭାବରେ ଚକୁଳିର ସେପ୍ ନେଇପାରିବ। ଚକୁଳି ଉପରେ କିଛି ତେଲ ଛିଟା ଦେବା। ଓ ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ପଟକୁ ଓଲଟେଇବା। ଏବେ ରେଡ଼ି ହେଇଗଲା ଆମର ଗୋଟିଏ ଚକୁଳି। ମୁଁ ଏବେ ଆଉ ଗୋଟିଏ ଚକୁଳି କରି ଦେଖେଇବି। ଦେଖନ୍ତୁ, ମୁଁ ଆଉ ଗୋଟେ ଚକୁଳି ମଧ୍ୟ କରିସାରିଛି। ଏବେ ରେଡ଼ି ହେଇଗଲା ଆମର ଚକୁଳି ଓ ଆଳୁଦମ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।